ହ୍ୟାଲୋ, ଏଇ ବଡ଼ ଭାଇନାକ ଆମର।
ଅଇଁଠା ସେ ନୋହି, ନିରାମିଷ ଅଟଇ, ନିରାମିଷ ଅଟଇ। ଅଇଁଠା ସେ ନୋହି, ନିରାମିଷ ଅଟଇ, ନିରାମିଷ ଅଟଇ। ଚତୁର୍ବେଦ ଷଢ଼ ପାଦେ। ମିନତି ଘେନ। ଆଉ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେ କରେ ଆସ୍ଥାନ। ଷଢ଼ ବେଦଟି ଯେ ସମାଦ କହି। ତାହା ଉପରେ ବେଦ ସ୍ଥାନ ହୋଇ। ତାହା ଅଇଁଠା ସେନୁ ହୋଇ ନିରାମିଷ ହୋଇ। ସେହି ଅନାଦି ଦେବଙ୍କ ପାଦେ ଶରଣ। ଗୀତେ ଲେଖିଛନ୍ତି ଗୁରୁ ହର। ଆରେ ବାବୁ, ମନ୍ଦ ମନ୍ଦ ମଳୟ ବହି ଦେହକୁ ପ୍ରଭାବିତ କରୁଛି। ବାସେ ନାହାନ୍ତି ପ୍ରାପ୍ତିଆ ପାର୍ବତୀ। ତେଣୁ ଅଷ୍ଟବକ୍ରଙ୍କର ଅଭିଶପ୍ତ ଋଷିପୁତ୍ର ମାନ। ତେଣୁ ଜଗଦ୍ଧାତ୍ରୀ ମା ପାର୍ବତୀ କେଉଁଠି ରହିଲେ, କାହିଁକି ରହିଲେ, ଟିକେ ସ୍ମରଣ କରିବାକୁ ପଡ଼ିବ ରେ ବାବୁ। ହେ ଜୟତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ ଶ୍ରୀ ଶ୍ରାଗି ଗିରି ମାଗୋ, ହେ ଶ୍ରୀ ଶ୍ରାଗି ଗିରି ମାଗୋ, ବନଜ ନୟନା, ବନଜ ନୟନା।
ଆଜି ଦଣ୍ଡ ନୃତ୍ୟ ଆସି, ଆଜି ଦଣ୍ଡ ନୃତ୍ୟ ଆସି, ଆଜି ଦଣ୍ଡ ନୃତ୍ୟ ଆସି ଶ୍ରୀ
ବିଜୟା ମୃଦୁ ମୃଦୁ ବହୁଅଛି ମଳୟ ତପସ୍ୟାରେ ରଖୁଛନ୍ତି ମୋର ପ୍ରାଣନାଥ। ଅସମୟ ଡାକ ସମୟ ଡାକ ସମୟ ଲାଗେ ବିପରୀତ, ଲାଗେ ବିପରୀତ। ଗନ୍ଧର୍ବ କିନ୍ନର କିମ୍ବା କରନ୍ତି ଗୀତ। ଚାଲ ସଖୀ, ଚାଲ ସଖୀ, ପଚାରି ବୁଝିବା ସିଏ ମହାତ୍ମା।
ନାମ ଧରି କିଏ ସେ କରୁଛି ହୁରି? କିଏ କରୁଛି ହୁରି? ନାହାନ୍ତି ଡମ୍ବରୁଧାରୀ ମୋ ଶୂଳଧାରୀ, ନାହାନ୍ତି ଡମ୍ବରୁଧାରୀ। ପାଇକା ସାହସ ଆସିଅଛୁ ପାଶ, ନାହାନ୍ତି ଜୀବନ। କେଉଁଆଡ଼େ ଗଲେ ସାଙ୍ଗରେ ନ ନେଲେ, କେଉଁଆଡ଼େ ଗଲେ ସାଙ୍ଗରେ ନ ନେଲେ, ଏକା ରହିଛି ମନ୍ଦିର ତାଙ୍କୁ ଫେରି। ମନ୍ଦିରେ ଆସି
ଆରେ ବାବୁ, ଯିଏକି ଜଗତ ଜନନୀ ସିଂହ ବାହିନୀ ମା ଦୁର୍ଗା, ସେ ମଧ୍ୟ ନିଜ ସ୍ୱାମୀଙ୍କର ଦୋଷ ଦେବାରେ ପାରୁନାହାନ୍ତି। ଯଦି ସେ କେବଳ ପାର୍ବତୀ ହେଇଥାନ୍ତେ, ମୋ ଧ୍ୟାନ ଅନୁସାରେ ଜାଣିପାରନ୍ତେ ପାର୍ବତୀ, ପାର୍ବତୀ ନୁହନ୍ତି। ଯଦି ପଚାରିଛନ୍ତି, ଦିନେ ଜଳନ୍ଧର ରୂପକୁ ଧାରଣା କରି ଶିବ ଯାଇଥିଲେ, ତେଣୁକରି ନିଜର ପରିଚୟ ଦେବାକୁ ପଡିବ। କେମିତି ଦବା? ହେ ଶୁଣ ଗୋ ପାର୍ବତୀ, ମନେ ତୁମ ସ୍ଥିତି ନିଜେ ଜାଣେ ପଚାର। ଶୁଣ ଗୋ ପାର୍ବତୀ, ମନେ ତୁମ ସ୍ଥିତି ତାକେ ପଚାର। ତାକେ ପଚାର ତ୍ରିଶୂଳ ଧାରଣ ଆସ ନାରୀର। ତାକେ ପଚାର ତ୍ରିଶୂଳ ଧାରଣ ଆସ ନାରୀର। ଆସ ବଦନ ବାଳା ରତନ ଆସ ବଦନ ବାଳା ରତନ, ନିଜେ ଡାକେ ପଞ୍ଚାନନ, ନିଜେ ଡାକେ ପଞ୍ଚାନନ, ନିଜେ ଡାକେ ପଞ୍ଚାନନ ଗୋ, ଆସ ଆସ ଜୀବନ। ଆଉ ଆସ ଗୋ ପାର୍ବତୀ ନ କରିଲ ବିଧି, ଆଜି ନିଜେ ଡାକେ ପଞ୍ଚାନନ, ଆଜି ନିଜେ ଡାକେ ପଞ୍ଚାନନ, ଦେବ ପଞ୍ଚାନନ ତ୍ରିଶୂଳ ଧାରଣ, ଆଜି ଦେବ ପଞ୍ଚାନନ ତ୍ରିଶୂଳ ଧାରଣ, ପାଶେ ଆସ ଜୀବନ, ଆସ ଆସ କାଳୀ। ପାର୍ବତୀ ପଞ୍ଚମଉଣି, ଆସ ଆସ କାଳୀ।
କାଶୀ ଯାଇ ବିଜୟ ଜାଣିବି ବା କେମିତି ଦେବଦେବ ମହାଦେବ ବୋଲି? ସ୍ୱାମୀ ମୋର ଯୋଗ ସାଧନ କରିବା ପାଇଁ ଯାଇଛି। ରାକ୍ଷସ ଜଳନ୍ଧର ଆସିଥିଲା ପାଶକୁ ମୋର ସ୍ୱାମୀଙ୍କର ବେଶକୁ ଧରିଣ। ଏବେ ସେଇ ମାୟାବୀ ରାକ୍ଷସ ଭଳି ଜଣା ପଡୁଛି। ମୁଁ ଜାଣିବି ବା କେମିତି ତମେ ମୋ ମହାଦେବ ବୋଲି? ତମେ କଣ ସତରେ ମୋ ମହାଦେବ?
ଏ ସଇ।
ବିଜୟା, ଟିକେ ଦେଖି ପଚାରି ବୁଝିବା। ମତେ ବୁଝାଇ କୁହନ୍ତୁ ପୁରାଣ ବାଣୀ, ହେ ଶୂଳପାଣି, ତମେ କଣ ସତରେ ମୋ ମତେ ବୁଝାଇ କୁହନ୍ତୁ ପୁରାଣ ବାଣୀ, ମୋ ଶୂଳପାଣି।
ଠିକ ଅଛି ପ୍ରମାଣ ଯାଇ ପୂଜିବେ ଚରଣ ମୋର କଥା ହେଲା ସାର୍, ମୋ ଆଡ଼େ ଟିକେ ଲକ୍ଷ୍ୟ ଦିଅନ୍ତୁ ସାର୍। ମୋ କଥା ହେଲା ଆଜ୍ଞା, ପଞ୍ଚ ଅଗ୍ନି ଅଛି। ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି।
କେଉଁ ଅଗ୍ନିରେ କେଉଁ ଆହୁତି?
ମୁଁ କହୁଛି, ପଞ୍ଚ ଅଗ୍ନି ହେଲା କି ହେଲା ଚିତାଗ୍ନି, ଜୋଇ ଅଗ୍ନି, ବ୍ରହ୍ମ ଅଗ୍ନି, କାମ ଅଗ୍ନି, ପାଞ୍ଚଟା ଅଗ୍ନି। ପାଞ୍ଚଟା ଶିଖା ଲେଖେ ନା ଶ୍ରୁତି ସ୍ୱାହା, ଏମିତି ପାଞ୍ଚଟା ଶିଖା ଛାଡ଼ିଦେବେ। ଅନ୍ୟ ପାଞ୍ଚଟା ଶିଖା ପଞ୍ଚ ଅଗ୍ନି ନାମ ଯଦି କହିଦେବେ, ମୁଁ ଜାଣିବି ମୋ ଦେବଦେବ ମହାଦେବ ଆଜ୍ଞା ଏକରୁ ଡେଇଁକି ମୋ ସ୍ୱାମୀଙ୍କ କୋଳରେ ଯାଇକି ବସିବି।
ହେଲା ବାବୁ, ଜଗତ ଜନନୀ ମା ପଚାରିଛନ୍ତି ପଞ୍ଚାଗ୍ନି କଥା ନୁହଁ କି? ହେଲା ମା, ପଞ୍ଚାଗ୍ନି କେଉଁ ଅଗ୍ନିରେ କେଉଁ ଆହୁତି? ବହି ହେଲା ଶିବ ପୁରାଣ ତୃତୀୟ ଖଣ୍ଡ। କେମିତି ପରିଚୟ ଦେବା ପଡ଼ିବା? ଏ ଶୁଣ ଗୋ ପାର୍ବତୀ ମନେ ଆଜି ଯାହା ପଚାରିଲ ମତେ ଗୋ, ଆଜି ଯାହା ପଚାରିଲ ମତେ, ଆଜି ଏ ବିଜ୍ଞ ସଭାରେ ବୁଝାଇ କହିବି, ଆଜି ଏ ବିଜ୍ଞ ସଭାରେ ବୁଝାଇ କହିବି, ଶୁଣିବେ ବିଜ୍ଞ ପାର୍ବତୀ। ଶିବ ପୁରାଣରୁ ଶ୍ରୁତି କହିବି। ଦୟବ ସକାଳେ ପ୍ରଭୁ ଶିବ ଥିଲା ପଞ୍ଚାଗ୍ନି ବ୍ରତ।
ଦେବଦେବଙ୍କୁ ଅର୍ଘ୍ୟ ମୁଦାପନ କରିବା।